ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ 2 ଦିନ ପରେ ପ୍ରଦାନ କରାଯିବ। ତାହା ପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ନିଆଯାଇଛି। ତ ଯେଉଁ ମହିଳାମାନେ ଏହି ଟଙ୍କା ପାଇବେ, ସେମାନଙ୍କର ଡାଟାବେସ୍ କରାଯିବା ସହିତ ଆକାଉଣ୍ଟ ଲିଙ୍କ ମଧ୍ୟ କରାଯାଇଛି। ତେବେ ପରୀକ୍ଷାମୂଳକ ଭାବେ ଆଜିଠାରୁ, ଅର୍ଥାତ୍ ଆଜି 7 ତାରିଖ ଠାରୁ ସେହି ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯିବ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପଦକ୍ଷେପ ଆରମ୍ଭ କରାଯାଇଛି। ସୋମବାର ଏବଂ ମଙ୍ଗଳବାର, ୟାନିକି ଆଜି ଏବଂ କାଲି, ଏହି 2 ଦିନ ଧରି ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରେରଣ କରାଯିବ, ଯେମିତି ପୂର୍ବଥର କରାଯାଇଥିଲା। ତ ହେଇପାରେ ଆପଣଙ୍କୁ ଦିନ 12ଟା ପରେ ମିଳିପାରେ, ସନ୍ଧ୍ୟାବେଳେ ମିଳିପାରେ, କାଲି ବି ମିଳିପାରେ। ତ ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ସୁଇଚ୍ ଟିପି ପ୍ରେରଣ କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତ ଓଭରଅଲ୍ 1 କୋଟିରୁ ଅଧିକ ଯୋଗ୍ୟ ମହିଳାମାନଙ୍କୁ ବା ହିତାଧିକାରୀମାନଙ୍କୁ ଟଙ୍କା ପ୍ରେରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତାହା ହେଇପାରେ ଦ୍ୱିତୀୟ କିସ୍ତିରେ ପୂରଣ ହେବନି, ତୃତୀୟ କିସ୍ତି ସୁଦ୍ଧା ପୂରଣ କରିବାକୁ ସରକାର ଯୋଜନା ରଖିଛନ୍ତି। ତ ଇଏ ଥିଲା ଗୋଟେ ବଡ଼ ଅପଡେଟ୍। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।